ଆରେ ମକସୁଦ ମିଆଁ, ମୋ କଥା ଟିକେ ଶୁଣ। ଆରେ କଥାଟା ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ନାଇଁ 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 ନାଇଁ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଆରେ ଯୋଉ ଲୋକଟାକୁ ମାଲ ଦେଇଥିଲି, ସେ ଲୋକଟା ପୋଲିସ ଆରେଷ୍ଟ କରିନେଲା। ଆମର ସବୁ ମାଲ ସିଜ୍ ହେଇଯାଇଛି। ଆରେ ଭାଇ, ସେମିତି କିଛି ବି ନୁହେଁ। ଏତେ ଦିନ ହେଲାଣି ମୋ ସାଙ୍ଗେ ଧନ୍ଦା କଲୁଣି, ମୋ ଉପରେ କ'ଣ ଟିକେ ବିଶ୍ୱାସ ନାହିଁ? ଆରେ ଆଜି ପର୍ଯ୍ୟନ୍ତ ମୋର କମିଟମେଣ୍ଟ ଫେଲ୍ ହେଇଛି? ନାଇଁ ନାଇଁ ନାଇଁ, ମାଲ ଯେମିତି ହେଲେ ପହଞ୍ଚିବ। ହଁ, ଆରେ କଥା ଦେଲି ନା, ମାଲ ଯେମିତି ହେଲେ ପହଞ୍ଚିବ। ହଁ, ରଖିଲି। ହଁ ରେ ଭାଇ, ମାଲ ପହଞ୍ଚିବ, ରଖିଲି। କି ଟେନସନ୍!
ହଁ, ମୁଁ ଘରେ ପହଞ୍ଚିଗଲିଣି। କାଲି ବାରରେ ପୁଣି ଇଭିନିଂରେ ଦେଖା ହବ। Bye honey, love you.
କାହା ସାଙ୍ଗରେ ଏମିତି ଫୋନରେ କଥା ହଉଥିଲୁ?
ତୁ ଏବେ ଏଠି କ'ଣ କରୁଥିଲୁ?
ମୁଁ ଯାହା କଲି ତୋର କଣ ଗଲା?
ମୁଁ ଯାହା ସାଙ୍ଗରେ କଥା ହେଲି ତୋର କ'ଣ ଗଲା?
ତାନିଶା, ମୁଁ ତୋ ବଡ ଭାଇ। ତୁ ବାରରେ ମଦ ପିଇକି ଟୋକା ସହିତ ଡ୍ୟାନ୍ସ କରିବୁ ଆଉ ମୁଁ ତୋତେ କିଛି କହିବିନି?
ଆଉ ତୁ ଯାହା କରୁଛୁ ସେ କଥା କ'ଣ ମୁଁ ଜାଣିନି କି? ଦିନ ରାତି ଖାଲି ଡ୍ରଗ୍ସ ନଉଛୁ। ଖାଲି ସେତିକି ନୁହେଁ, କଲେଜର ତୋ ସାଙ୍ଗମାନଙ୍କୁ ଡ୍ରଗ୍ସ ଦେଇ ଦେଇ ତୁ ସେମାନଙ୍କୁ ନିଶାଡ଼ି କରିସାରିଲୁଣି।
ସେଇଟା ମୋ ବିଜନେସ୍।
ବାରରେ ଡ୍ୟାନ୍ସ କରିବା ମୋ ହବି।
ଓକେ, ତୋର ହବି ବିଷୟରେ ମୁଁ ଆଜି ଡାଡକୁ ସବୁ ସତ କଥା କହିଦେବି।
ଓକେ, ମୁଁ ତୋର ଏଇ ବିଜନେସ୍ ବିଷୟରେ ଡ୍ୟାଡିଙ୍କୁ ସବୁ ଜଣେଇଦେବି।
Tanisha!
Yes, tit for tat.
Okay okay, my sweet sister, okay. ତୋର କାହାକୁ କିଛି କହିବା ଦରକାର ନାହିଁ କି ମୋର ଡାଡକୁ କିଛି ଜଣେଇବା ଦରକାର ନାହିଁ। ତୁ ତୋ ଜାଗାରେ ଠିକ ଅଛୁ, ମୁଁ ମୋ ଜାଗାରେ ଠିକ ଅଛି।
Very nice decision. That's like a good brother.
ଆମ ସିକ୍ରେଟ ଆମ ଭିତରେ ରହିବା ଦରକାର।
Done.
କଣ ହେଇଛି କିରେ? ହୁଁ, ହସିକି ଘର କମ୍ପଉଛ, ଘଟଣା କଣ?
ମାମା,
ଆରେ କଣ ହେଇଛି? ଆରେ ହେଇଛି କଣ?
ମାମା, ଆମେ ତୋ ଭଳିଆ ଗୋଟେ ଭଲ ମାମା ପାଇଛୁ, ଆମେ ଦି ଜଣ ସେଇ କଥା ହଉଥିଲୁ।
ଆଚ୍ଛା,
ମୋ ମାମା ୱାର୍ଲଡର ବେଷ୍ଟ ମାମା।
ସତରେ ତମେ ଭାଇ ଭଉଣୀ ଦି ଜଣ ଯୋଉଦିନ ଜନ୍ମ ହେଲ ସେଦିନ ଖୁସିରେ ପାଗଳି ହେଇଗଲି। ହଁ, ଆରେ ଯାଆଁଳା ଭାଇ ଭଉଣୀ। ତମ ଦି ଜଣଙ୍କ ଜାତକ ଦେଖି ସେ ଜ୍ୟୋତିଷ କହିଲା ତମେ ଦି ଜଣ ବହୁତ ବଡ ହବ, ଭାରି ନାଁ କମେଇବ, ଏ ସହର ସାରା କେବଳ ତମ ଭାଇ ଭଉଣୀଙ୍କ ନାଁରେ ହିଁ ଚର୍ଚ୍ଚା ହବ।
ରିଏଲି ମାମା?
ଆରେ ହସୁଛ କଣ? ତମ ଡାଡି ଏସବୁ କଥାକୁ ପସନ୍ଦ କରନ୍ତିନି। ତାଙ୍କ କହିବା କଥା କର୍ମ କରିଚାଲ, ଫଳ ଭଗବାନ ଦେବେ। ହେଇ ଦେଖିଲ, ଭଗବାନ କଣ ଗଛ ଫଳ ଗୁଡା କେଜି କେଜି କରି ଅଜାଡ଼ି ପକେଇବେ?
ଏ ମାମା, ସେ ଡାଡଙ୍କ ଆଇଡିଓଲୋଜି ଆଉ ଆମ ଆଇଡିଓଲୋଜି ଭିତରେ ଆକାଶ ପାତାଳ ଫରକ।
ଆରେ କହନା ତାଙ୍କ କଥା, ଯେତେବେଳେ ଘରକୁ ଆସିଲେ ଖାଲି ନୀତିବାଣୀ ଉପଦେଶ, ନୀତିବାଣୀ ଉପଦେଶ ଶୁଣି ଶୁଣି ମୁଣ୍ଡ ଖରାପ ହେଇଯାଉଛି। ହଁ, ସେମିତି କହୁଥାନ୍ତୁ, କିଏ ଶୁଣୁଛି ତାଙ୍କ କଥାକୁ?
ଓ ଗଡ, शैतान का नाम लिया और शैतान हाजिर हुआ।
ହାଜି
ନା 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 ନା, ମୁଁ କିଛି ଶୁଣିବାକୁ ଚାହେଁନି। ତମେ ଆଜିର ଚାର୍ଜସିଟ୍ ରେଡି କର, ମୁଁ କାଲି ତାକୁ କୋର୍ଟ ଫରୱାର୍ଡ କରିବି। ଓକେ? ଶୁଣୁଛ ନା?
ଆଜ୍ଞା ଆଣୁଛି।
ପାଣି ଗ୍ଲାସ ଆଣିଲ।
ତୁ ରହ ମାମା, ମୁଁ ପାଣି ନେଇ ଆସୁଛି।
ଏ ତୁ ରହ। ତୁ ଏକ ଡ୍ରେସ୍ ପିନ୍ଧୁଛୁ, ଏମିତି ଫାଲତୁ ଡ୍ରେସ୍ ନ ପିନ୍ଧିବା ପାଇଁ ମୁଁ ତତେ ୱାର୍ନ କରିଥିଲି ନା?
Oh daddy, this is modern fashion. We are in smart generation. ତମ ଜେନେରେସନର ସ୍ମାର୍ଟ ଫୋନଟେ ବି ନଥିଲା, ଆଉ ଆଜି 2G, 3G, 4G and now it is 5G. Do you understand what is the meaning of 5G?
ତୁ ମୋ ଝିଅ, ମୁଁ ତୋ ବାପା। ମତେ ଆଡଭାଇସ୍ ଦେଲା ଭଳି ଷ୍ଟାଣ୍ଡାର୍ଡ ତୋର ହେଇନି। କହିଲା କଣ ନା ଜେନେରେସନ 4G 5G। ଆରେ ତମ 5G ଜେନେରେସନରେ କଣଟା ବଦଳି ଯାଇଛି? ମଣିଷ ଦେହର ରକ୍ତର ରଙ୍ଗ ବଦଳି ଯାଇଛି, ଗଛ ତା ପତ୍ର ରଙ୍ଗ ବଦଳି ଯାଇଛି, ନଦୀ ସମୁଦ୍ର ସୂର୍ଯ୍ୟ ଚନ୍ଦ୍ର ତାରା ଏମାନେ ସବୁ ବଦଳି ଯାଇଛନ୍ତି।
ଓହୋ, ଆରେ ଆଜିକାଲି ଦୁନିଆରେ ବଡ ଘରର ଝିଅମାନେ ଏମିତି ପୋଷାକ ସବୁ ପିନ୍ଧୁଛନ୍ତି। ସିଏ ଯେତେବେଳେ ତାଙ୍କ ସହିତ ବସା ଉଠା କରୁଛି, ସେ ତ ସେଇ ପୋଷାକ ପିନ୍ଧିବ ନା।
Yes mama, you are right.
Right.
ଶୁଣୁଛ ନା?
ହଁ,
ଆରେ ତମେ ତା ମା, ତମେ ତାକୁ ଭଲ ଉପଦେଶ ଦେବା ବଦଳରେ ତମେ ତାକୁ ସପୋର୍ଟ କରୁଛ। ଶୁଣ ତାନିଶା, ଏମିତି ଫାଲତୁ ଡ୍ରେସରେ ତ ଯେମିତି ଆଉ ନ ଦେଖେ। It's my final warning to you.
ଯା, ପାଣି ଗ୍ଲାସ ଆଣିବ ଯା।
ମୁଁ ଡାଡ, ତମକୁ ତମ ମେଣ୍ଟାଲିଟି ବଦଳେଇବାକୁ ପଡିବ। ଏସବୁ ମଡର୍ନ ଫ୍ୟାସନ।
ଆରେ, ଏସବୁକୁ ମଡର୍ନ ଫ୍ୟାସନ କୁହନ୍ତିନି ତରୁଣ, ବରଂ କୁହନ୍ତି ହୀନ ମାନସିକତା। ଆରେ, ଏମିତି ମଡର୍ନ ଫ୍ୟାସନ କରିବା ଅପେକ୍ଷା ଭଲ କାମ କରିବା ପାଇଁ ପ୍ୟାସନ ରଖ, ଜୀବନରେ ଆଗକୁ ବଢିବ।
ଆଚ୍ଛା, ଯେତେବେଳେ ଘରକୁ ଆସିଲ ତମର ସେଇ ନୀତିବାଣୀ ଉପଦେଶ, ୟାକୁ ଛାଡ଼ିଦେଲେ ଆଉ କିଛି ଶିଖିନ? ତମର ଏ ପୋଲିସିଆ ତାଗିଦିଆ ହୁକୁମ ସେ ଥାନାରେ ଦେଖେଇବ, ଘରେ ନୁହଁ।
ମୁଁ ପୋଲିସ ହିସାବରେ କହୁନି ସୁଲୋଚନା, ଏ ଘରର ମୁରବୀ ହିସାବରେ, ଏମାନଙ୍କ ବାପା ହିସାବରେ ମୁଁ ଏମାନଙ୍କୁ ସଂସ୍କାର ଶିଖଉଛି।
ଡାଡ, ଆମେ କଣ ଛୋଟ ଛୁଆ ହେଇଛୁ ଯେ ତମେ ଆମକୁ ଶିଖେଇବ?
ଆରେ, ଉଚ୍ଚତା ଆଉ ଓଜନରେ ବଡ଼ ହେଇଗଲେ କେହି କେବେ ବଡ଼ ହେଇଯାଏନି ତରୁଣ। ପିଲାମାନେ ସେତେବେଳେ ବଡ଼ ହୁଅନ୍ତି ଯେତେବେଳେ ତାଙ୍କ ବାପା ମା ମରିଯାଆନ୍ତି।
ଏ ମାମା, ଚାଲୁ, ମତେ ଖାଇବାକୁ ଦବୁ, ମତେ ଭୋକ ହେଲାଣି।
ହଲୋ, ଚାଲ।
ଶୁଣ ତରୁଣ, ତୁ କୁଆଡ଼େ ଯାଇଥିଲୁ? 2 ଦିନ ହେଲା ଘରେ ନଥିଲୁ, ମୁଁ ତୋତେ ଦେଖିବାକୁ ପାଉନଥିଲି।
ଓହୋ, ଆରେ ଭେଣ୍ଡା ପୁଅଟା ସବୁବେଳେ କଣ ଘର କୋଉଠି ଓଢ଼ଣା ଦେଇକି ବସିବ? ସାଙ୍ଗସାଥି ବେଳେ କୋଉଠି କୋଉଠି କାମ ଥିବ ରହିଯାଇଥିବ।
ପାଠ ପଢିବା ହଉଛି ପିଲାମାନଙ୍କ କାମ, କେବଳ ପାଠ। ଶୁଣ ତରୁଣ, ଯଦି ତୋ ନାଁରେ କେବେ କିଛି ମୁଁ ଆଲିଗେସନ ଶୁଣେ, ତାହେଲେ ସେଦିନ ମୋଠୁ ଖରାପ ଆଉ କେହି ହେବେନି। ଆରେ, ପାଣି ଗ୍ଲାସ ଆଣିବା ପାଇଁ କେତେ ସମୟ ଯାଉଛି?
ଡାଡ, ମୁଁ ପାଣି ନେଇ ଆସୁଛି।
ଏ ତୁ ରହ। ସେ କଣ ଏକୁଟିଆ ପାଣି ଗ୍ଲାସଟା ଆଣିପାରିବନି? ଭାଇ ଭଉଣୀ ଚାରି ହାତ ଲଗେଇ ପାଣି ଗ୍ଲାସଟା ଟେକିକି ଆଣିବ।
ଏ ତରୁଣ, ଯା ଗୋଡ଼ ଧୋଇ ବସ, ମୁଁ ଗଲେ ଖାଇବାକୁ ଦେବି। ଆରେ ଯା କହୁଛି ନା। ମୋରି ଭାଗ୍ୟଟି ଖରାପ, କାହିଁକି କେଜାଣି ଏମିତି ମଣିଷକୁ ମୁଁ ବାହା ହଉଥିଲି।
ଏ କଥାଟା ମୋର ତମକୁ କହିବା କଥା, ଓଲଟି ତମେ ମତେ କହୁଛ।
ହେଇ, କାଇଁ ମୋବାଇଲ ପକଉଛୁ?
ମାମା, ମାମା, ତାନିଶା କୁଆଡ଼େ ଗଲା? ମାମା, ମାମା, ତାନିଶା କୁଆଡ଼େ ଗଲା? ତାନିଶା କୁଆଡ଼େ ଗଲା?
କଣ ହେଲା?
ମାମା, ତାନିଶା, ଏସବୁ କଣ? ମୁଁ ପଚାରୁଛି, ଏସବୁ କଣ? ଏମିତି କାମ କରିବାକୁ ତୋ ମୁହଁକୁ ଟିକେ ଲାଜ ଲାଗିଲାଣି?
କଣ ହେଇଛି?
ମାମା, କଥାଟା ଶୁଣିବୁ ତ ତୋ ମୁଣ୍ଡରେ ହାତ ଦବୁ। ତାନିଶା ଡ୍ୟାନ୍ସ ବାରେ ମଦ ପିଇ ଟୋକାମାନଙ୍କୁ ଜାବୁଡ଼ି ଧରି ନାଚୁଛି, ଆଉ ସେସବୁ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ଲୋକମାନେ ଯୋଉ ଖରାପ କମେଣ୍ଟ ଦଉଛନ୍ତି, ଛି ଛି ଛି। ଏଇ ଦେଖ ମାମା, ଏଇ ଦେଖ।
My God, Tanisha dance ବାରରେ ମଦ ପିଇ ଡ୍ୟାନ୍ସ କରୁଛି।
ଦେଖିଲି ତ ମାମା, ଦେଖିଲି ତ? ହେ ଭଗବାନ!
ଆରେ ମୋ ଝିଅ ତାନିଶାକୁ ଏତେ ସୁନ୍ଦର ନାଚ ଜଣାଅଛି, ଆଜ ଏ କଥା ମୁଁ ଜାଣିନଥିଲି। ଆଲୋ ତାନିଶା, ତୋ ଭିତରେ ତ କଳା ଖୁନ୍ଦି ହେଇକି ରହିଛି।
ଏ, shut up, shut up, shut up, you nonsense.
ଏତେ କେତେ ସୁନ୍ଦର ହେଇଛି ଲୋ।
Yes, mobile.
ଇ ମା, ଏ ଅଣ୍ଟା ତାର କଣ ହେଲା?
Yeah.
ଏମିତି ଆମ୍ବୁଲ ଖାଇଲା ଭଳିଆ ମୁହଁଟାକୁ ଆମ୍ବିଳା କରିଦେଲ କାହିଁକି?
Please, please, ପାଟି ଚୁପ୍ କର, ପାଟି ଚୁପ୍ କର, ପ୍ଲିଜ, ପ୍ଲିଜ। ତାନିଶା, ମୁଁ ଏ କଣ ଦେଖୁଛି? ଅଧା ଲଙ୍ଗଳା ପୋଷାକ ପିନ୍ଧି ହାତରେ ମଦ ଗ୍ଲାସ ଧରି ତୁ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରୁଛୁ।
ଓହୋ ଡାଡି, ମୋ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସମସ୍ତେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ଆଉ ତା ଛଡ଼ା ମୁଁ ସେଇଟାକୁ ସଫ୍ଟ ଡ୍ରିଙ୍କ ପାଇଁ ପିଇ ଦେଇଥିଲି, ମୁଁ କଣ ଜାଣିଥିଲି ସେଟା ମଦ ବୋଲି?
ଏଇ, କଣ କଲ ତମେ? ବଢିଲା ଝିଅଟା ଉପରକୁ ହାତ ଉଠେଇଦେଲ। ଆଜିକାଲି ସ୍କୁଲରେ ଛୋଟ ପିଲାଙ୍କୁ ହାତ ଉଠେଇ ମାଡ଼ ମାରିବାକୁ ସରକାର ମନା କଲେଣି, ଆଉ ତମେ ଘର ଭିତରେ ବଢିଲା ଝିଅଟା ଉପରକୁ ହାତ ଉଠେଇଦେଲ।
ଏ ହାତଟା ତମ ଉପରକୁ ଉଠିବାର ଥିଲା ସୁଲୋଚନା। ସବୁ ଦୋଷ ତମରି, ତମରି ପାଇଁ ସେ ଆଜି ଏତେ ତଳକୁ ଯାଇଛି। ଶୁଣ ତାନିଶା, ଘରୁ ବାହାରକୁ ଗୋଡ଼ କାଢିବା ପୂର୍ବରୁ ପ୍ରଥମେ ମୋ ପରମିଶନ ନବ, ତା ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ତାନିଶା, ତୁ ତୋ କଥା ଚିନ୍ତା ନ କଲେ ଆଟଲିଷ୍ଟ ଡାଡିଙ୍କ କଥା ଚିନ୍ତା କରିବା କଥା ନା।
ଆରେ ତୁ ଟିକେ ଚୁପ୍ ରହ। ଇଏ ଯେତେ ସବୁ କେଲେଙ୍କାରୀ ସବୁ ହଉଛି ତୋରି ପାଇଁ। ଯଦି ମୋବାଇଲରେ କିଛି ଦେଖିଲୁ ଟିକେ ଚୁପ୍ ରହିପାରିଲୁନି, ହମ୍ବା ରଡ଼ି ଛାଡ଼ି ସିଧା ଆସି ବାପା ପାଖରେ ହାଜର।
ନାଇଁ ମାମା, ମାନେ କଥା କଣ କି ମୁଁ ତାନିଶାର ଭଲ ପାଇଁ କହୁଥିଲି।
ଥାଉ ଥାଉ ଥାଉ, ରଖିଦେ। ତାନିଶାର ଭଲ ଚିନ୍ତା କରିବା ଦାୟିତ୍ୱ ତୋର ନୁହଁ ମୋର। ଶୁଣୁ, ଆଜି ପରଠୁ ଯଦି ତାନିଶା ବିରୁଦ୍ଧରେ ପଦେ କିଛି କହିଛୁ, ସେଇଦିନ ଚିହ୍ନିବୁ ମତେ। ଆସିଲା ତ ବାପର ଗୋଟେ ଗେହ୍ଲା ଝିଅ।
ଡାଡି, ତାନିଶା ଉପରକୁ ହାତ ଉଠେଇ କିଛି ବି ଠିକ କଲେନି। ଯାହାହେଲେ ବି ସେ ବଡ଼ ହେଲାଣି, ତାକୁ ବୁଝେଇ ଦେଲେ ସେ ବୁଝିଯିବନି?
ଆରେ, କୁକୁରକୁ ପୋଷା ବନେଇ ହବ, ବାଘକୁ ବୁଝେଇ ହବ, ହେଲେ ଥରେ ଯିଏ ଅବାଟରେ ପାଦ ଦେଇଛି ତାକୁ ବାଟକୁ ଆଣିବା ଆଦୌ ସମ୍ଭବ ନୁହଁ।
କୁଲ ଡାଡ, କୁଲ। ତାନିଶା ଭଲ ମୁଡରେ ଥିଲାବେଳେ ମୁଁ ତାକୁ ବୁଝେଇଦେବି। ତମେ ଆସ, ମତେ ଭୋକ ହେଲାଣି, ଆମେ ସାଙ୍ଗ ହେଇ ଖାଇବା।
ତୁ ଶୁଣ ତନୁଜା, ସେଦିନ ଡ୍ରଗ୍ସ ପେଡଲରଟାକୁ ବେଲରେ ଆଣି ତୁ କିଛି ଠିକ କଲୁନି।
ଓ ଗଡ୍ ଡାଡି, ମୁଁ ସେ ଲୋକର ବ୍ୟାକଗ୍ରାଉଣ୍ଡ ଚେକ୍ କରି ତା ବିଷୟରେ ସବୁ ଜାଣିଲା ପରେ ତାପରେ ମୁଁ ତାକୁ ବେଲ୍ ଆଣିଛି। ଟ୍ରଷ୍ଟ ମି, ସେ ନିହାତି ନିରୀହ ମଣିଷ, ନିର୍ଦ୍ଦୋଷ। କେହି ଜଣେ ତାକୁ ଫସାଇ ଦେଇଛି।
Is it? Are you sure?
100% sure daddy. ମୁଁ ତମକୁ ସେ ଲୋକ ସାଙ୍ଗରେ ଦେଖା କରିଦେବି, ତମେ ତାକୁ ଦେଖିଲେ ଠିକ୍ ଜାଣିପାରିବ ସେ କେତେ ଇନୋସେଣ୍ଟ ଆଉ କେତେ ସିମ୍ପଲ। ଡାଡି, ମୁଁ ପୁରା ପୃଥ୍ୱୀରାଜ ପରମାଣିକ କିଛି ତନୁଜା ପରମାଣିକ। ମୁଁ କଣ କେବେ ଭୁଲ କାମ କରିପାରିବି?
ଆରେ ମା, ମୁଁ ଜାଣିଛି, ତୁ ପରା ମୋ ଝିଅ। ତୋ ଭଳି ଝିଅର ବାପା ହେଇ ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ଆରେ ତୁ ତ ମୋ ପାଇଁ ହୀରା, ଲୀଳା, ମୋତି, ମାଣିକ ଠାରୁ ଆହୁରି ମୂଲ୍ୟବାନ।
ଓ ଡାଡ।